ଜାତୀୟ ସ୍ୱାଧୀନତା ଦିବସର 75ତମ ପବିତ୍ର ଅମୃତ ମହୋତ୍ସବ ମମ୍ ସ୍କୁଲ ଅଫ୍ ଏକ୍ସଲେନ୍ସି ବିଦ୍ୟାଳୟରେ ଅତି ଉତ୍ସାହର ସହ ପାଳନ କରାଯାଇଛି। ଏହି ଅବସରରେ ମମ୍ ସ୍କୁଲ ଅଫ୍ ଏକ୍ସଲେନ୍ସି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅତିଥିବୃନ୍ଦ, ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ସମେତ ଅନ୍ୟାନ୍ୟ ସମାଜସେବୀ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଦୀର୍ଘ 2 ବର୍ଷ ମହାମାରୀ କରୋନାର ପ୍ରକୋପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଜାତୀୟ ଦିବସକୁ ପାଳନ କରିପାରୁନଥିଲେ। କେବଳ ଶିକ୍ଷକମାନେ ବିଦ୍ୟାଳୟକୁ ଯାଇ ଏହା ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏ ବର୍ଷ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମିଶି ଆମର ଏହି ସ୍ୱାଧୀନତା ଦିବସକୁ ପାଳନ କରିଛନ୍ତି। ଏହାକୁ ନେଇ ପିଲାମାନଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଏସ୍ ସି ଜେନା, ସମ୍ପାଦକ ଶ୍ରୀଯୁକ୍ତ ଜି ରବୀନ୍ଦ୍ରନାଥ ପାତ୍ର, ଅଧ୍ୟକ୍ଷା ସୁଶ୍ରୀ ପ୍ରତିମା କୁମାରୀ ପାତ୍ର, ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମୁଖ୍ୟ ଡାକ ପ୍ରବନ୍ଧକ ଶ୍ରୀଯୁକ୍ତ ଉତ୍ତର କୁମାର ପରିଡ଼ା, ଅବସରପ୍ରାପ୍ତ ବିଜ୍ଞାନ ଅଧ୍ୟାପକ ଆଧ୍ୟାତ୍ମିକବିତ୍ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଜଗୁରୁ ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ନାୟକ ମଞ୍ଚ ଉପସ୍ଥାପନା କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ସାଇ ପ୍ରସାଦ ପାଣିଗ୍ରାହୀ ଶେଷ ବକ୍ତୃତା ଦେଇ ସଭାଭଙ୍ଗ କରିଥିଲେ ଏବଂ ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉତ୍ସାହର ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ସୁନ୍ଦର ଅଭିଭାଷଣ ପ୍ରଦାନ କରିବା ସହିତ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଛାତ୍ରଛାତ୍ରୀମାନେ ସୁନ୍ଦର ଭାବେ ପ୍ୟାରେଡ୍ ପରିଦର୍ଶନ କରିଥିଲେ ଏବଂ ଏହାକୁ ଶ୍ରୀ ନିକୁଞ୍ଜ କିଶୋର ନାୟକ ଓ ଶ୍ରୀଯୁକ୍ତ ଶମ୍ଭୁ ଶଙ୍କର ବୈଠାରୁ ପରିଚାଳନା କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ତରଫରୁ ଜଳପାନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।